ସବୁଜ ଦେଖି କଳା ପଡ଼ିଲେ ଜୟନାରାୟଣ। ଶିକ୍ଷା ବିକାଶରେ ବୋଳିଲେ ରାଜନୀତିର ରଙ୍ଗ। 5T ସଂସ୍କାରରେ ହେଉଛି ସ୍କୁଲ ରୂପାନ୍ତରଣ। ଗ୍ରାଉଣ୍ଡରେ ବିକାଶ ଦେଖି ଅସହିଷ୍ଣୁ ବିରୋଧୀ ଦଳ ନେତା। ସମୃଦ୍ଧିର ରଙ୍ଗକୁ ବିଧାନସଭାରେ କହିଲେ ପାକିସ୍ତାନର ରଙ୍ଗ। ବିଜେଡିଠୁ ପରାଜୟ ପରେ ଦୁଃସ୍ୱପ୍ନ ଆଣୁଛି କି ସବୁଜ ରଙ୍ଗ? ବର୍ଷିଲା ବିଜେଡି, ସମୀକ୍ଷକଙ୍କ ସମାଲୋଚନା। ରହିବନି ଖାଲଖମା, ଗାଁକୁ ଯିବ ଚକାଚକ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଖର୍ଚ୍ଚ ହେବ 1158 କୋଟି। 50,000 କିଲୋମିଟର ଯାଏଁ ରାସ୍ତା ମରାମତି। ଦୁର୍ଘଟଣାରେ ଲାଗିବ ବ୍ରେକ୍। ଗାଁ ଗାଁକୁ ହେବ ଉତ୍ତମ ସଂଯୋଗୀକରଣ। ବିଧାନସଭାକୁ ଅବଗତ କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଇ ଟେଣ୍ଡରରେ ଠିକାଦାର ଚୟନ, ଅନିୟମିତତା ହେଲେ ତଦନ୍ତ। ପ୍ରସଙ୍ଗର ନାଁ ଆଦାନୀ। ବିଧାନସଭାରୁ ସଂସଦ ସବୁଠି ତାତି। ମଧୁଚନ୍ଦ୍ରିକା ନେଇ କେନ୍ଦ୍ରକୁ ଘେରିଲା କଂଗ୍ରେସ। ବିଧାନସଭାର ଶୂନ୍ୟକାଳରେ ନରସିଂହ ମିଶ୍ରଙ୍କ ଟାର୍ଗେଟ। ସେୟାର ହୋଲ୍ଡର ବର୍ବାଦ, ଦାୟୀ କିଏ ବୋଲି ପ୍ରଶ୍ନ। ସେପଟେ ସଂସଦ ଦ୍ୱିତୀୟ ଦିନ ବି ଅଚଳ। ଜେପିସି ତଦନ୍ତ ଦାବିରେ ଦଳ ଅଟଳ। ହିଣ୍ଡେନବର୍ଗ ରିପୋର୍ଟ ପରେ କାହିଁକି ସରକାର ନୀରବ? ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଆବଶ୍ୟକ ନାହିଁ ଡ୍ରାଇଭରଙ୍କ ଧର୍ମଘଟ। କାଲି ହନ୍ତସନ୍ତ ହେବେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ। ଡ୍ରାଇଭର ମହାସଂଘର ଆନ୍ଦୋଳନ ଡାକରାକୁ ବସ୍ ମାଲିକ ଏବଂ ଡ୍ରାଇଭରଙ୍କ ବିରୋଧ। ଷ୍ଟ୍ରାଇକ୍ରେ ସାମିଲ ହେବେନି ରାଜ୍ୟ ଟ୍ରକ୍ ମାଲିକ ସଂଘ। କାଲି ସ୍ୱାଭାବିକ ରହିବ ବସ୍ ଓ ଟ୍ରକ୍ ଚଳାଚଳ। ଆନ୍ଦୋଳନ ସପକ୍ଷରେ ନାହିଁ ଅନଲାଇନ୍ କ୍ୟାବ୍ ଏବଂ ଅଟୋ ମହାସଂଘ। ସମାଧାନ ନେଇ ସରକାରଙ୍କ ପ୍ରୟାସ ଜାରି। ମନୁଷ୍ୟକୃତ ବନାଗ୍ନି। ମହୁଲ ଓ ଶାଳମଞ୍ଜି ସଂଗ୍ରହ ପାଇଁ ନିଆଁ ଲଗାଉଛନ୍ତି ଲୋକେ। ଭଲ ଚାଷ ପାଇଁ ବି ବିଲରେ ଲାଗୁଛି ନିଆଁ। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। 98% ନିଆଁ ଆୟତ୍ତ। ନିୟନ୍ତ୍ରଣ ଦାୟିତ୍ୱରେ ଏସ୍ଏଚ୍ଜି ଏବଂ ବନ ସୁରକ୍ଷା ସମିତି। ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚିନ୍ତା ବଢ଼ାଉଛି H3N2 virus. ପିଲାଙ୍କ ପାଇଁ ଅଧିକ କ୍ଷତିକାରକ। 5 ବର୍ଷରୁ କମ୍ ବୟସର ଶିଶୁ ହେଉଛନ୍ତି ବେଶୀ ସଂକ୍ରମିତ। କାମ କରୁନି ଆଣ୍ଟିବାୟୋଟିକ୍ସ। ଶ୍ୱାସକ୍ରିୟା, ବ୍ଲଡ୍ ପ୍ରେସର ଭଳି ଉପୁଜୁଛି ସମସ୍ୟା। ଆଇସିୟୁ ଶେଷ ସାହାରା। ଅକ୍ସିଜେନ୍ ଲେବୁଲ କମ୍ ଏବଂ ହାଇ ଫିଭର ହେଲେ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ। ମାର୍ଚ୍ଚ ଶେଷ ସୁଦ୍ଧା ଦୂର ହୋଇପାରେ ଲହର। ପିଆଜ ଅଭାବୀ ବିକ୍ରିର ଜୋରଦାର ପ୍ରତିବାଦ। ମହାରାଷ୍ଟ୍ରର ନାସିକରୁ ମୁମ୍ବାଇ ଲାଲ ଗର୍ଜନ। ଲଙ୍ଗ ମାର୍ଚ୍ଚରେ 5000ରୁ ଅଧିକ ଚାଷୀ ସାମିଲ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ। ମଣ୍ଡିରେ ଅଭାବୀ ବିକ୍ରି ଯୋଗୁଁ ବ୍ୟାପୁଛି ଜନ ଅସନ୍ତୋଷ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ ପିଆଜ ପାର୍ସଲ, ପୋଡ଼ିଥିଲେ ଫସଲ। ଏବଂ ରିଲ୍ ସେଟ୍ରେ ରିଅଲ୍ ହଙ୍ଗାମା। ଭଣ୍ଡେଇ ଦେଲେ ବଲିଉଡ୍ ପ୍ରଯୋଜକ, ହଙ୍ଗାମା କଲେ ହିରୋ। ଭୁବନେଶ୍ୱରରେ ସୁଟିଂ ସେଟ୍ରେ ହାଇ ଡ୍ରାମା। ଆଲବମ୍ ପାଇଁ ହଠାତ୍ ହିତେଶଙ୍କ ସହ ଡିଲ୍ କ୍ୟାନସଲ କରିଥିଲା ସଂସ୍ଥା। ସେପଟେ ଯୁକ୍ତିତର୍କ, ପାଟିତୁଣ୍ଡ। ଘଟଣାକୁ ବଲିଉଡ୍ ଅଭିନେତ୍ରୀଙ୍କ ନିନ୍ଦା। ଥାନାରେ ଏତଲା। ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ପୋଲିସର ପଚରାଉଚୁରା।